ନମସ୍କାର, ଜୟ ମାତା ଦି। ମୁଁ କଲ୍ୟାଣୀ, ଆପଣମାନଙ୍କୁ କଲ୍ୟାଣୀ କିଚେନ୍ ଆଣ୍ଡ ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଜି ମୁଁ ବିନ୍ସ ଆଳୁ ମସଲା ଦିଆ ଭଜାର ରେସିପି ରଖିଛି। ଦେଖି ନିଅନ୍ତୁ କ'ଣ କ'ଣ ସାମଗ୍ରୀ ଦରକାର ହେଉଛି। ଏଠି ମୁଁ 250 ଗ୍ରାମର ବିନ୍ସ ରଖିଛି। ଆଳୁକୁ ମୁଁ ଏଇ ସାଇଜ୍ର କାଟିକି ରଖିଛି, ଆପଣ ଯେଉଁ ସାଇଜ୍ର ବି ଆଳୁ କାଟିପାରିବେ। ଛୋଟ ଛୋଟ କାଟିକି ରସୁଣ ରଖିଛି, 5-6 ପାଖୁଡ଼ା ରସୁଣକୁ। ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ରଖିଛି। ଅଳ୍ପ ଖଣ୍ଡେ ଅଦାକୁ ଏମିତି ଛୋଟ କଦୁକସ କରିଦେଇଛି, ଆପଣ ଚାହିଁଲେ ଛୋଟ ଛୋଟ ବି କାଟିପାରିବେ। ଗୋଟେ ପିଆଜକୁ କାଟିକି ରଖିଛି, ଗୋଟେ ଟମାଟୋକୁ କାଟିକି ରଖିଛି, ଆଉ ଅଳ୍ପ କିଛି ଧନିଆ ପତ୍ର କାଟିକି ରଖିଛି। ବିନ୍ସ ଆଳୁ ମସଲା ଭଜା ପାଇଁ ଏଠି ମୁଁ କଡ଼େଇ ବସେଇ ଦେଇଛି। କଡ଼େଇଟି ବି ଗରମ ହେଇଗଲାଣି। ଏବେ ଭଜା ଭାଜିବା ପାଇଁ ଅଳ୍ପ ସୋରିଷ ତେଲ ନେବି। ତେଲଟି ଗରମ ହେଇଗଲାଣି। ଗୋଟେ ଚାମଚ ଜିରା ଦେବି। ଜିରାଟି ଭଲ ଭାବରେ ଫୁଟିଗଲାଣି। ଏବେ କାଟିକି ରଖିଥିବା ରସୁଣ ଦେଇଦେବି। କଞ୍ଚା ଲଙ୍କା ଦେଇଦେବି। କଦୁକସ କରି ରଖିଥିବା ଅଦାକୁ ଦେଇଦେବି। ଆଉ କାଟିକି ରଖିଥିବା ପିଆଜ ଦେଇଦେବି। ପିଆଜକୁ ଅଳ୍ପ ଭାଜି ନେବି। ପିଆଜଟି କଞ୍ଚା କଞ୍ଚା ଥିବ, ସେଇ ଟାଇମରେ ମୁଁ ବିନ୍ସ ଆଳୁକୁ ଦେଇଦେବି। ବିନ୍ସ ଆଳୁକୁ ଭଲ ଭାବରେ ଗୋଳେଇ ନେବି। ସ୍ୱାଦ ହିସାବରେ ଲୁଣ ଦେବି, ସ୍ୱାଦ ହିସାବରେ ହଳଦୀ ଗୁଣ୍ଡ ଦେବି, ଆଉ ଗୋଟେ ଚାମଚ ରେଡ୍ ଚିଲି ପାଉଡର ଦେବି। ଭଜାକୁ ଭଲ ଭାବେ ଗୋଳେଇ ନେବି। ଏବେ ମୁଁ ବିନ୍ସ ଆଳୁ ଭଜାକୁ କଭର କରିନେବି। ବିନ୍ସ ଆଳୁ ସିଝିବା ପର୍ଯ୍ୟନ୍ତ ଭଜା କଡ଼େଇଟିକୁ କଭର କରିନେବି। ଏବେ ମୁଁ କଭର କାଢ଼ିକି ଭଜାଟିକୁ ଚେକ୍ କରିନେବି। ଭଜାଟି ପୁରା ସିଝିଗଲାଣି। ଏବେ ମୁଁ ଟମାଟୋ ଦେଇଦେବି। ଛୋଟ ଚାମଚରେ ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇଦେବି। ଅଳ୍ପ ଟିକେ ଜିରା ଗୁଣ୍ଡ ଦେବି। ଭଜାକୁ ଭଲ ଭାବେ ଗୋଳେଇ ନେବି। ଗ୍ୟାସର ଫ୍ଲେମ୍କୁ ମୁଁ ମିଡ଼ିୟମରେ ରଖିକି ଭଜାଟିକୁ ଭାଜୁଛି। ଅଳ୍ପ ଟିକେ ପାଣି ଦେବି। ଗ୍ୟାସର ଫ୍ଲେମ୍କୁ ହାଇ କରିକି କଡ଼େଇକୁ କଭର କରିନେବି ଟମାଟୋଟି ସିଝିବା ପର୍ଯ୍ୟନ୍ତ। 5 ମିନିଟ୍ ପାଖାପାଖି ମୁଁ କଭର କରିନେଇଥିଲି କଡ଼େଇକୁ। ଏବେ ମୁଁ ଆଉଥରେ ଭଜାଟିକୁ ଚେକ୍ କରିନେବି। ଟମାଟୋଟି ବି ଭଜା ସହିତ ଭଲ ଭାବରେ ମିଶିଗଲାଣି, ମସଲା ବି ଭଲ ଭାବରେ ମିଶିଗଲାଣି। ଭଜାଟି ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଧନିଆ ପତ୍ର ଦେଇଦେବି। ଅଳ୍ପ ଟିକେ ଗରମ ମସଲା ଦେବି।
ଭଜାଟିକୁ ଭଲ ଭାବରେ ଗୋଳେଇ ନେବି। ଫାଇନାଲି ଏବେ ବିନ୍ସ ଆଳୁ ମସଲା ଦିଆ ଭଜା ହେଇଗଲାଣି। ମୁଁ ଗ୍ୟାସ୍ ବନ୍ଦ କରିଦେବି। ବିନ୍ସ ଆଳୁ ମସଲା ଦିଆ ଭଜାଟି ପୁରା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଏମିତି ଭଜାଟି ହେବ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।